ସୋରୁମକୁ ଆସିଛୁ ଏବେ, ହୋଣ୍ଡା ସୋରୁମ, ବେଲଗୁଣ୍ଠା ରୋଡ଼ରେ ପଡ଼େ, ବନ୍ଧ ସାମ୍ନାରେ। ଫାଇନାଲି ଆମେ ପଳେଇ ଆସିଲୁ। ଦେଖିପାରିବେ କିପରି ଗାଡ଼ି ଷ୍ଟକ୍ ଅଛି। ଭାଇଙ୍କର ସ୍କୁଟି ବି ଅଛି, ଦେଖିପାରୁଥିବେ। ଭାଇ ବି ଅଛନ୍ତି, ଚାଲନ୍ତୁ ଯିବା। ଭାଇଙ୍କର ସୋରୁମ୍ ଦେଖିପାରୁଥିବେ, ବହୁତ ଭଲ ଭାବରେ ସଜେଇଛନ୍ତି ହୋଣ୍ଡା ସୋରୁମ୍। କଷ୍ଟମର ବି ଅଛନ୍ତି। ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ଲାଇକ୍, ସେୟାର, କମେଣ୍ଟ କରିବେ ଫ୍ରେଣ୍ଡସ୍। ଦେଖିଥିବେ ଭାଇ ନୂଆ ସୋରୁମ୍, ହୋଣ୍ଡା ସୋରୁମ୍, ବହୁତ ଷ୍ଟକ୍ ବି ଅଛି, ଦେଖିପାରୁଥିବେ। ଫାଇନାଲ୍ ଗାଡ଼ି, ସ୍କୁଟି ଯାକର ଦେଖିପାରୁଥିବେ, 6 GB scooty. ଏଇଟା ଦେଖିପାରୁଥିବେ, ବାଇକ୍ ଯାକ ଅଛି, ହୋଣ୍ଡା ସାଇନ୍ ବାଇକ୍ ଦେଖିପାରୁଥିବେ, ବହୁତ ଷ୍ଟକ୍ ଅଛି। ଆସିକି ତମେ ଭିଜିଟ୍ କରି ପରଚେସ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଅଛି ହୋଣ୍ଡା ବାଇକ୍, ଆସିକି ବେଲଗୁଣ୍ଠା ରୋଡ଼ରେ ଭିଜିଟ୍ କରିପାରିବେ, ଆପଣ ନେଇପାରିବେ, ବହୁତ ଭଲ କଞ୍ଜେଷ୍ଟେଡ଼ ମିଳିବ ରେଟ୍। ଚାଲନ୍ତୁ, ଭିତରେ ବି ଆହୁରି ଷ୍ଟକ୍ ଅଛି, ଦେଖିବା। ଭାଇଙ୍କର କେତେ ବଡ଼ ଗୋଦାମ ଦେଖିପାରୁଥିବେ, ହୋଣ୍ଡା ସାଇନ୍ର ଷ୍ଟକ୍ ଦେଖିବେ। ଏଇଠି ସର୍ଭିସିଂ ଗୁଡ଼ା ହେଉଛି। ଟୁଲ୍ ବକ୍ସ, ରେଞ୍ଚ ପତ୍ର ରହିବା ପାଇଁ। ଦେଖିପାରୁଥିବେ, ଏଠି ରୋଷେଇ ବି, ଯେଉଁ ଗ୍ୟାରେଜ ଭାଇରେ କାମ କରୁଛନ୍ତି, ରୋଷେଇ ଫୋଷେଇ ଏଠି କରିକି ଖାଆନ୍ତି ତାଙ୍କେ। ବହୁତ ବଡ଼ ସୋରୁମ୍ ଦେଖିପାରୁଥିବେ। ଏଠି ପାର୍ଟସ ରହିବା ପାଇଁ ରୁମ୍ଟି ଏଇଠି ଦେଖିପାରୁଥିବେ। ଏଠି ମିରର ଫିଟିଂ କରୁଛନ୍ତି ଏଗୁଡ଼ା। ଦେଖିପାରୁଥିବେ ଭାଇଙ୍କର ସୋରୁମ୍ କେତେ ବଡ଼। ଏଠି ସର୍ଭିସିଂ ହେଉଛି, ସେଇଠି ନୂଆ ଗାଡ଼ି ଗୁଡ଼ା ରଖାହେଇଛି, ସେଇଠି ପରଚେସ୍ କରିପାରିବେ। ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ ଫ୍ରେଣ୍ଡସ୍। ଆପଣଙ୍କ ଲାଇକ୍, ସେୟାର, କମେଣ୍ଟରୁ ମୋତେ ମୋଟିଭେଟ୍ ମିଳିଥାଏ କି ଆଗକୁ ଭିଡ଼ିଓ ବନାଇବା ପାଇଁ। ଦେଖିପାରୁଥିବେ ମାନସ ଭାଇଙ୍କ ସୋରୁମ୍, ବହୁତ ବଡ଼ ସୋରୁମ୍ ଦେଖିପାରୁଥିବେ, ମାନସ ଜେନା। ଆଉ ବେଲଗୁଣ୍ଠା ରୋଡ଼ କ୍ରସ୍ କଲା ପରେ ଆମର ଯେଉଁ ବିଡ଼ିପୁର ଯିବା ରୋଡ଼ରେ ମାନସ ଭାଇଙ୍କ ସୋରୁମ୍ ପଡ଼ିବ, ବନ୍ଧ ସାମ୍ନାରେ ଠିକ୍ ସୋରୁମ୍ଟି। ସେଇଠୁ ଆପଣ ବହୁତ ଚିପ୍ ରେଟ୍ରେ ଆପଣ ଗାଡ଼ି ପରଚେସ୍ କରିପାରିବେ, ବହୁତ ଭଲ ରେଟ୍ ମିଳିବ ଆପଣଙ୍କୁ। ଆପଣଙ୍କ ମିଷ୍ଟର ସଞ୍ଜୀବ ବ୍ଲଗ୍ରେ କହିଲେ ଆସିଥିଲେ ଗାଡ଼ି ପରଚେସ୍ କରିବା ପାଇଁ, ବହୁତ କମ୍ ରେଟ୍ରେ ମିଳିବ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିଥିବେ କେତେ ଗୁଡ଼ିଏ ଷ୍ଟକ୍ ଅଛି ଗାଡ଼ିର, ହୋଣ୍ଡା ସାଇନ୍ ସ୍କୁଟି। ଭାଇ ଫାଇନାଲି ବୁଲେଟଟି ଚଲାଉଛନ୍ତି, ରୟାଲ ଏନଫିଲ୍ଡ 350 CC ଚଲାଉଛନ୍ତି। ଭାଇଙ୍କର ଏଇଟା ସପ୍ ସୋରୁମ୍ ଅଛି, ବହୁତ ଭଲ ଭାବରେ। ଦେଖିପାରୁଥିବେ, ଆମେ ମାନସ ଭାଇଙ୍କ ସୋରୁମ୍ରେ ଆସି ପରଚେସ୍ କରୁଛୁ। ଗାଡ଼ି ଗୁଡ଼ା ବହୁତ ଷ୍ଟକ୍ ଅଛି, ଆପଣ ଆସିକି ପରଚେସ୍ କରିପାରିବେ, ବହୁତ ଭଲ ରେଟ୍ରେ ମିଳିବ।
ମାନସ ଭାଇଙ୍କର ସୋରୁମ୍ରେ। ଆପଣ ମୋ ସୋରୁମ୍ଟି ଆଡ୍ରେସଟା ହେଉଛି ବେଲଗୁଣ୍ଠା ପାସ୍ କଲା ପରେ ବିଡିପୁର ରୋଡ଼, ଠିକ୍ ବନ୍ଧ ସାମ୍ନାରେ ଭାଇଙ୍କର ସୋରୁମ୍ଟି ରହିଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଫ୍ରେଣ୍ଡସ୍। ଆପଣ ଲାଇକ୍, ସେୟାର, କମେଣ୍ଟରୁ ମୋଟିଭେଟ୍ ମିଳିଥାଏ କି ଆଗକୁ ଭିଡ଼ିଓ ବନାଇବା ପାଇଁ। ଆସନ୍ତୁ, ବହୁତ ଶସ୍ତାରେ ଆପଣଙ୍କୁ ଏଇଠି ଗାଡ଼ି ମିଳିବ। ଭାଇ ବି ବହୁତ କମ୍ ଦାମରେ ଆପଣଙ୍କ ପାଇଁ ବହୁତ ଭଲ ଗାଡ଼ିଟି ଆପଣ ଚଏସ୍ କରି ନେଇପାରିବେ। ପାରୁଥିବେ, ଏଇ ରୋଡ଼ଟି ବେଲଗୁଣ୍ଠାକୁ ଯାଇଥାଏ। ବନ୍ଧ ସାମ୍ନାରେ ଠିକ୍ ପଡ଼ିବ ଭାଇଙ୍କର ଦୋକାନଟି। ଦେଖିପାରୁଥିବେ, ଏଇଟା ବନ୍ଧଟା। ଏখানে ଗଲେ ବିଡିପୁର, ସେ ସିଧା ରୋଡ଼ ଗଲେ ବିଡିପୁର। ଭାଇଙ୍କର ସୋରୁମଟି ଏଇଠି ଦେଖିପାରୁଥିବେ, ହୋଣ୍ଡା ସୋରୁମ। ଭାଇଙ୍କର ଷ୍ଟକ୍ ବି ବହୁତ ଆଭେଲେବଲ୍ ଅଛି। ଆପଣ ଚଏସ୍ କରିକି ଗାଡ଼ି ନେଇପାରିବେ। ବହୁତ ଭଲ ଭଲ କଲର୍ ଅଛି। ଆସନ୍ତୁ, ଥରେ ଚଏସ୍ କରିକି ନିଅନ୍ତୁ। ବହୁତ ଭଲ ଗାଡ଼ି ଏଠି ଭଲ ରେଟ୍ରେ ଭାଇ ଦିଅନ୍ତି। ଚାଲନ୍ତୁ ଯିବା